ପୁଣ୍ୟତୋୟା ପବିତ୍ର ସରଯୁ ବହୁଥିଲା ନିତ୍ୟ ଯେ ଖଳ କଲ୍ୟାଣିନୀ ରୂପେ ଫୁଟୁଥିଲା ତୀର ପାଦ ପଲ୍ଲେ ତାର, ଯାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା କେତେ ବୃନ୍ତ ଚୈତ ଝରା ଫୁଲ ମାନ। ଏହି ଜଳେ ଜଳ ଦେବ ନିରଞ୍ଜନଙ୍କ ପାଇଁ, କିନ୍ତୁ ଆଜି ଏକ ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଶୁଷ୍କ ଆଜି ମରୁ ନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା, ଆଉ ପ୍ରକୃତିର ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ, କାହା ପାଇଁ, କାହା ଅଭିଶାପେ?
ନାହିଁ ଫଳ ନଦୀରେ ତା ଜଳ, ଗଛେ ନାହିଁ ଫଳ ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଗଛେ ନାହିଁ ଫଳ ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପ ରାହୁ କେତୁ ଦଶା, ଶନି ଅଭିଶାପ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ପାପିରେ ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟ। ଅଭିଶାପ ଛଳେ ଗାଇ ଗାଇ କରୁଣା ମୂର୍ଚ୍ଛନା ନିରସ ଭାରରେ ସରମ୍ୟ ସରଣୀ ଦୁର୍ଭିକ୍ଷ କାରଳ ଛାୟାରେ ଗ୍ରାସିବେ। ସତେ କି ଛାଡ଼ିଗଲେ ଲକ୍ଷ୍ମୀ ରାଜ୍ୟରୁ? କିଏ? ପ୍ରଣାମ ଗୁରୁଦେବ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ସତେ ଏହି ରଘୁବଂଶ? ଲିଭିଯିବ ନାମ ତାର ଧରିତ୍ରୀ ବକ୍ଷରୁ?
କିନ୍ତୁ ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନିଦଶା ତୁମର, ଶନିଚର ଜନ୍ମ ହିଁ ତୁମରି। ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ହେବ ତାର ପ୍ରତିକାର?
ଶାନ୍ତ ହେବ ନାହିଁ କ୍ରୋଧ, ଶାନ୍ତ ହେବ ନାହିଁ ରାଜା। ହଁ ହଁ, ନିଶ୍ଚୟ ଏ ଅଯୋଧ୍ୟା ଛାରଖାର ହୋଇଯିବ ଆଉ ତୁମକୁ ଶନିବଳ ମଧ୍ୟ ଆକ୍ରମଣ କରିବେ।
ସତେ ଆସନ୍ନ ପ୍ରଭାତେ ଯୋଦ୍ଧା ଭେରି ଗର୍ଜିଲେ ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ଶନିଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ରକ୍ଷା ନାହିଁ। ଦେଖାଯାଉ ରାଜା, ଏ ଅଯୋଧ୍ୟା ରକ୍ଷା ହେଉଛି କିପରି।
ହଁ, ଦିନେ ତ ପୁଣି ରଘୁ ରାଜା ଯୁଦ୍ଧରେ ପୁରେ ତାଙ୍କୁ ପରାଜିତ କରି ତାଙ୍କରି ଘୋଡ଼ା ଫେରାଇ ଆଣିଥିଲେ। ଅଛି ଅଛି ମୋର ଏଇ ଶବ୍ଦଭେଦୀ ବାଣ, ପ୍ରୟୋଗ କରିବି ତାହା, ନିଶ୍ଚୟ ବାନ୍ଧି ଆଣିବି ଦର୍ପିଷ୍ଠ ଶନିକୁ।
ହଁ ହଁ ରାଜା, ଅନ୍ଧମୁନି ଅଭିଶାପ ନିଶ୍ଚୟ ପ୍ରାପ୍ତ ହେବ, ଏହା ସତ୍ୟ, ତ୍ରିବାର ସତ୍ୟ। ଆଉ ମୂର୍ଗୁଣୀ ଅଭିଶାପ ମଧ୍ୟ ନିଶ୍ଚୟ ପ୍ରାପ୍ତ ହେବ, ଏହା ସତ୍ୟ, ତ୍ରିବାର ସତ୍ୟ।
ଓମ୍ ଓମ୍। ନଶ୍ଚ ନିସ୍ତବତା ନିସ୍ତବତା ବେଦ କରେ এই କାଳ ରାତ୍ରଟା ସାଇ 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 ଗର୍ଜନ କରୁছে। କର ରକ୍ତ ମାରିଧର ମୋକ୍ଷ ଥରେ ସର୍ପଦରରେ ଛୁଟି ଚାଲିଯାଏ ଶନି ରାଜା। এই ଶନି ରାଜା ମାକୁ ଥରେ ଆଖି ପକାଏ ତାର ଷଷ୍ଠରେ ଏଇ ଶନି ରାଜା ପହଞ୍ଚିଯାଏ, ଆର ସରପଞ୍ଚଟାକୁ ବାଲ ବାଲ କରି, ବାଲ ବାଲ କରି ମାରି ପକାଏ, ଆଉ ରଘୁବଂଶଟାକୁ ଧ୍ୱଂସ କରିଦେବେ। ମତେ ଚିହ୍ନି ପାରୁନାହିଁ ରାଜା ଦଶରଥ। ଭୟଙ୍କର, ଅତି ଭୟଙ୍କର। ମନେ ରଖ ରାଜା ଦଶରଥ, ବୃହସ୍ପତିଙ୍କୁ ଛାଡ଼ିନି, ସମସ୍ତ ରାଜାଙ୍କୁ କ୍ଷମା ଦେଇନି। ତାହେଲେ ତୁମେ ଏତେ ସର୍ଦ୍ଦାର ଧୂଳିସାତ କରିଦେବି। ହଁ, ଧୂଳିସାତ। ଖ୍ୟାତି ପ୍ରତାପ ମାନବ
ରଘୁବଂଶଧର।
କି ନାମ ତୁମର?
ନାମ ମୋର ଅଯୋଧ୍ୟା ରାଜା ଦଶରଥ।
କି ନିମନ୍ତେ ଏଇ ଶନିର ବେଳେ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହା ଅଭିଶାପେ ଆଜି ଅନାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା?
ତେବେ କଣ କହିବା ତାହା?
କହିବା ଚାହେଁ।
ତେବେ ଶୁଣ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ହଁ, ସ୍ରଷ୍ଟା ପରେ ଶନି ରାଜା ନାହିଁ। କେହି ତ୍ରିପୁରର ବୀର ପ୍ରମୁଖ ସଂଗ୍ରାମେ ବଳିଯିବ ଏଇ ସୂର୍ଯ୍ୟର ନନ୍ଦନରେ।
ଦଶରଥ ଶେଷ ହେବା ପୂର୍ବରୁ ଶନିର ନାମଟାକୁ ଏ ଦୁନିଆରୁ ସବୁଦିନ ପାଇଁ ଧୂଳିସାତ କରିନେବି।
ତେବେ ପୁରା ପ୍ରସ୍ତୁତ ହୋଇଯାଅ।
ପ୍ରସ୍ତୁତ।
ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ। ତେଣୁ ଯାଅ ରାଜା, ଋଷ୍ୟଶୃଙ୍ଗ ଡକାଇଣ, କର ଯଜ୍ଞ ଅନୁଷ୍ଠିତ। ହେବ ଅନୁଷ୍ଠିତ ବର୍ଷ ଅଯୋଧ୍ୟାରେ।
ତେବେ ଆସନ୍ତୁ ଦେବତା, କ୍ଷମା କରନ୍ତୁ ମୋତେ ଦୟାର୍ଦ୍ର ଚିତ୍ରେ।
ଆଜିଠାରୁ ମିତ୍ର ହେଲ ମୋର ମିତ୍ର।
ମିତ୍ର, ଧନ୍ୟ ତେବେ ମୁନି।
ଯାଅ ତବେ, ରାଜ୍ୟକୁ ତୁମେ ଫେରିଯାଅ।
ତେବେ ଯାଉଛି ଶନି ରାଜା।
ଆଜି ଶନି ହାରି ଯାଇ, ଯାହାକୁ ନିତ୍ୟ ପୂଜା କରନ୍ତି ଦେବତା ଦାନବ ମାନେ ସାମାନ୍ୟ ରାଜା ଦଶରଥ ଠାରୁ ଆଜି ଶନି ଯାଇ। ନା, ଛାଡ଼ିବି ନାହିଁ ରାଜା ଦଶରଥ। ଏମିତି ଦିନ ଆସିବ, ରଘୁବଂଶଟାକୁ ସମୟ ଅନ୍ତ କରିଦେବେ ଆଉ ଅଯୋଧ୍ୟାଟାକୁ ଛାରଖାର କରିଦେବେ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।